2024 ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହେଲାଣି ଷ୍ଟ୍ରାଟେଜି। ସଙ୍ଗଠନକୁ ଅଧିକ ସକ୍ରିୟ କରିବାକୁ କସରତ ଆରମ୍ଭ କରିଛି ବିଜୁ ଜନତା ଦଳ। ପଞ୍ଚାୟତ ପୌର ଫଳାଫଳର ହିସାବ ନିକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ସାଂଗଠନିକ ବୈଠକରେ ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ଗତ 2 ଦିନ ଧରି ଅନେକ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା ଶେଷ ହୋଇଥିବା ବେଳେ ଆଜି ରହିଛି ବୈଠକ। ନେତାଙ୍କ ସଫଳତା ବିଫଳତାର ରିପୋର୍ଟ ମାଗୁଛନ୍ତି ମୁଖିଆ। ତେବେ ନିର୍ବାଚନରେ ବିଜୟ ସତ୍ତ୍ୱେ କାହିଁକି କିଛି ସ୍ଥାନରେ ପରାଜୟ ହୋଇଛି, ମାଇକ୍ରୋ ମ୍ୟାନେଜମେଣ୍ଟରେ ତ୍ରୁଟି ରହିଲା କି, ଆଗାମୀ ଦିନରେ କିଭଳି ସଂଗଠନ ହେବ ସୁଦୃଢ଼ ହେବ, ସେ ନେଇ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ। ଗତ 2 ଦିନ ଧରି ଆଲୋଚନା ଚାଲିଛି। ପର୍ଯ୍ୟବେକ୍ଷକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପର୍ଯ୍ୟବେକ୍ଷକଙ୍କ ସହିତ ନବୀନ ନିବାସରେ ସାଂଗଠନିକ ବୈଠକରେ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ତେବେ 2 ଦିନର ବୈଠକ ପରେ ଆଜି ପୁଣି ଶେଷ ଦିନ ଏବଂ ଶେଷ ଦିନରେ ରହିଛି ବୈଠକ। ଯେଉଁଭଳି ଭାବରେ 2024 ନିର୍ବାଚନ ପାଇଁ ଏବେଠୁ ଅଣ୍ଟା ଭିଡ଼ିଲେଣି ଦଳ ଏବଂ ସଫଳତା ବିଫଳତାର ତର୍ଜମା କରାଯାଉଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଆଜି ଶେଷ ଦିନରେ କଣ ଆଶା କରାଯାଉଛି, କେଉଁ କେଉଁ ଜିଲ୍ଲାର ପର୍ଯ୍ୟବେକ୍ଷକ ଆସିବେ ଏବଂ ଆଲୋଚନା ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପ୍ରଥମ ଦିନରେ ପ୍ରାୟ 18ଟି ଜିଲ୍ଲାର ଯୋଉ ସମୀକ୍ଷା ଶେଷ ହୋଇଛି ଏବଂ ଆଜି ମଧ୍ୟ 10ଟି ଜିଲ୍ଲାର ସମୀକ୍ଷା ରହିଥିବା ମଧ୍ୟ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ତେବେ ଦେଖିବେ ଏଇ ଯୋଉ ବୈଠକ ବସିଛି, ମୁଖ୍ୟମନ୍ତ୍ରୀ ଯୋଉ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନେ ରହିଛନ୍ତି ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ମୁଖ୍ୟତଃ ଦେଖିବେ ଯୋଉ ପଞ୍ଚାୟତ ଏବଂ ପୌର ନିର୍ବାଚନର ସମୀକ୍ଷା କରାଯାଉଛି, ଦଳ କାହିଁକି ସେଠାରେ ପରାଜୟ ଭୋଗିଲା, ଯେଉଁଠୁ ସବୁଠାରେ ସଫଳତା ପାଇଛି କିନ୍ତୁ ଯେଉଁ ସ୍ଥାନରେ ବି ଦଳ ପରାଜୟ ଭୋଗିଛି ସେଠାରେ କାହିଁକି କେଉଁଠି ଲାକୁନା ରହିଲା, ସେ ନେଇ ପର୍ଯ୍ୟବେକ୍ଷକଙ୍କଠୁ ମଧ୍ୟ ସୁପ୍ରିମୋ ରିପୋର୍ଟ ନେଉଛନ୍ତି। ଏହା ସହିତ ଦେଖିବେ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଉଛି ଯେ 24 ପାଇଁ ଦଳର କଣ ଷ୍ଟ୍ରାଟେଜି ରହିବ, ଯେଉଁ ସ୍ଥାନରେ ଦଳ ବିଫଳତା ହାସଲ କରିଛି ବା ବିଫଳ ହୋଇଛି ସେ ସ୍ଥାନରେ କଣ କରାଗଲେ ଦଳ ପୁନର୍ବାର ସେଠି ରିଭାଇଜ କରିପାରିବ ଏବଂ ଦେଖିବେ ଲୋକଙ୍କ ଦ୍ୱାରା ଅଧିକ ଗ୍ରହଣୀୟ ହୋଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ସୁପ୍ରିମୋ ରିପୋର୍ଟ ମାଗୁଛନ୍ତି। ଏଇ ଯୋଉ ଦୁଇଟି ଦିଗ ମଧ୍ୟ ରହୁଛି, ଦୁଇଟା ଦିଗକୁ ନେଇ ବର୍ତ୍ତମାନ ଯଦି କହିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। ଆଜି ମଧ୍ୟ ସେଇ 11ଟା ବେଳେ ମଧ୍ୟ ଯାହାକି ସୂଚନା ଆସୁଛି ଯେ ଅନ୍ୟ ଏକ କାର୍ଯ୍ୟକ୍ରମ ଯେହେତୁ ରହିଛି, ତେଣୁ ସରିବା ପରେ ହିଁ ମୁଖ୍ୟମନ୍ତ୍ରୀ ଯୋଉ ପର୍ଯ୍ୟବେକ୍ଷକ ମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଦେଖିବେ ଆଜି ମଧ୍ୟ ଯିଏକି ରହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଜିଲ୍ଲାରେ ମଧ୍ୟ ସମୀକ୍ଷା ରହିଛି, ଯିଏ ଯୋଉ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ରାଜା ସ୍ୱାଇଁ ମଧ୍ୟ ଅଛନ୍ତି, ମନ୍ତ୍ରୀ ରାଜା ସ୍ୱାଇଁ ଏବଂ ଯିଏ ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ଅଛନ୍ତି। ଏବଂ ଏଇଭଳି 10ଟି ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବୋଲି କୁହାଯାଉଛି। ମୁଖ୍ୟତଃ ଦେଖିବେ ଯେଉଁ ଚର୍ଚ୍ଚା ବିଚାର ବିମର୍ଶ ହେଉଛି, କେଉଁଠି ନା କେଉଁଠି ଆମେ କହିପାରିବା ଏ 2024 ପାଇଁ ଏକ ପ୍ରକାର ଗୋଟେ ମାଷ୍ଟର ପ୍ଲାନ ମଧ୍ୟ ତିଆରି କରାଯାଉଛି। ମୁଖ୍ୟମନ୍ତ୍ରୀ ଫିଡବ୍ୟାକ ନେବା ସହିତ କିଛି ଟିପ୍ସ ମଧ୍ୟ ଦେଉଛନ୍ତି। କିନ୍ତୁ ଆମେ ନିଶ୍ଚିତ ଭାବେ କହିପାରିବା ଯେହେତୁ ଆଗକୁ ଗୋଟେ ସଂଗଠନ ସ୍ତରରେ ବଡ ଧରଣର ଅଦଳ ବଦଳ ହବ, ନୂଆ ଟିମ୍ ନେଇ ନବୀନ ଓହ୍ଲେଇ ପାରନ୍ତି 2024କୁ। ତେଣୁ ଏଇ ଯୋଉ ବୈଠକର କିଛି ନିର୍ଯାସ ବାହାରିବ, ସେଇ ଆଧାରରେ ହିଁ ନୂଆ ଟିମ୍ ଗଢିବେ ବୋଲି କୁହାଯାଉଛି। ଯୋଉମାନଙ୍କର ପରଫର୍ମାନ୍ସ ଭଲ ନାହିଁ ତାଙ୍କୁ ଟିମ୍ରୁ ବାଦ ଦିଆଯାଇପାରେ, ଆଉ କିଛି ନୂଆ ଚେହେରାଙ୍କୁ ସାମିଲ କରାଯାଇପାରେ। ଏଇଭଳି ବର୍ତ୍ତମାନ ଦେଖିବେ ଚର୍ଚ୍ଚା ଯାହା ଜାରି ରହିଛି, ହୁଏତ ସମସ୍ତ ଜିଲ୍ଲାର ସମୀକ୍ଷା କରିବା ପରେ କୁହାଯାଉଛି ଜିଲ୍ଲା ସ୍ତରରେ ଏବଂ ପର୍ଯ୍ୟବେକ୍ଷକ ସ୍ତରରେ ବଡ ଧରଣର ଅଦଳ ବଦଳ ମଧ୍ୟ ହେବ। ୟା ବାଦ ଦେଖିବେ ମନ୍ତ୍ରିମଣ୍ଡଳ ଅଦଳ ବଦଳର ବର୍ତ୍ତମାନ ମଧ୍ୟ ଯାହାକି ଚର୍ଚ୍ଚା ଚାଲିଛି, ଠିକ ଏଇ ସମୀକ୍ଷାର ପରେ ପରେ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ବୋଲି ସୂଚନା ମଧ୍ୟ
ସୂଚନା ମିଳୁଛି ଯାହା ବର୍ତ୍ତମାନ ସୁଦ୍ଧା। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ।